ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। କୋଭିଡ କଟକଣା ଭିତରେ ଚାଲିଛି ଦେବଦେବ ମହାଦେବଙ୍କ ଦର୍ଶନ। ଦେଖିନେବା ଏ ସମ୍ପର୍କିତ ଖବର। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବାବା ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରାତି 3ଟାରେ ମୁଖ୍ୟଦ୍ୱାର ଫିଟା, 3:30ରେ ମଙ୍ଗଳ ଆଳତୀ ସହ ଆରମ୍ଭ ହୋଇଥିଲା ଅବକାଶ ନୀତି। ସକାଳ 5ଟାରୁ ଲିଙ୍ଗରାଜ ମନ୍ଦିରରେ ସାଧାରଣ ଦର୍ଶନ କରୁଛନ୍ତି ଭକ୍ତ। ତେବେ ଆଡ଼କାଠରୁ ଭକ୍ତ ଦର୍ଶନ କରୁଛନ୍ତି। ସେପଟେ କୋଭିଡ କଟକଣାରେ ଜାଗର ଜାଳିବା ଉପରେ ଗୁରୁତ୍ୱ ଦିଆଯାଇଛି। ଚିହ୍ନଟ ହୋଇଥିବା ସ୍ୱତନ୍ତ୍ର ସ୍ଥାନରେ କେବଳ ଜାଗର ଜାଳିପାରିବେ ଭକ୍ତ। ରାତି 10ଟାରେ ମହାଦୀପ ଉଠିବା ନେଇ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଛି। ପାନୀୟ ଜଳ, ଶୌଚାଳୟ ଏବଂ ସ୍ୱଚ୍ଛତା ବ୍ୟବସ୍ଥା କରିଛି ବିଏମ୍ସି। ସେହିପରି ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁନିଶ୍ଚିତ କରାଯାଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପିବ ଏକାମ୍ର କ୍ଷେତ୍ର। ବଲିଉଡ୍ ଗାୟିକା ଅନୁରାଧା ପୌଡୱାଲ ଏବଂ କବିତା କୃଷ୍ଣମୂର୍ତ୍ତି ଯୋଗଦେବେ ଏହି କାର୍ଯ୍ୟକ୍ରମରେ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର ଏବଂ ଯେଉଁ ନୀତି ନିର୍ଘଣ୍ଟ ପୂର୍ବରୁ ସ୍ଥିର କରାଯାଇଥିଲା, ସେହି ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ ସିଧାସଳଖ। ନିରୁପମା, ଆପଣଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ତ ସକାଳୁ ଦେଖିବାକୁ ପାଉଥିବେ ଆପଣ, କିନ୍ତୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଏକାମ୍ର କ୍ଷେତ୍ର ଏବଂ ଲିଙ୍ଗରାଜ ମନ୍ଦିରରେ ନାହିଁ ନଥିବା ଭିଡ଼। ଭକ୍ତଙ୍କ ଧାଡ଼ି ଯଦି ଆମେ କହିବା, ପ୍ରତିବର୍ଷ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଥାଏ, କୋଟିତୀର୍ଥ ଗଳିଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ କାହିଁ କେତେ ସକାଳୁ ଆସି ଭକ୍ତମାନେ ଲାଇନ୍ ଦେଇଛନ୍ତି, ଧାଡ଼ି ବାନ୍ଧିଛନ୍ତି କେବଳ ଆଜି ଦିନରେ ମହାପ୍ରଭୁ ବା ବାବା ଲିଙ୍ଗରାଜକୁ ଟିକିଏ ଦର୍ଶନ କରିବା ପାଇଁ। ଏବଂ ଯେଉଁ ନିୟମ କରାଯାଇଛି, ଆଡ଼କାଠରୁ ହିଁ ଦର୍ଶନ ହେବ, ଆଡ଼କାଠଠାରୁ ଦର୍ଶନ କରି ଭକ୍ତମାନେ ମଧ୍ୟ ଶାନ୍ତିରେ ସୁରୁଖୁରୁରେ ସହକାରେ ଫେରୁଛନ୍ତି। କୌଣସି ପ୍ରକାର ଅଶାନ୍ତି ବା ଗଣ୍ଡଗୋଳ ନାହିଁ କି ଲୋକଙ୍କ ମନରେ କୌଣସି ପ୍ରକାର ରାଗରୋଷ ମଧ୍ୟ ନାହିଁ ଯେ ଗର୍ଭଗୃହରେ ଦର୍ଶନ ହୋଇପାରୁନାହିଁ। କେବଳ ବାବାଙ୍କ ଦର୍ଶନ ହିଁ ଆଜି ଦିନରେ ତାଙ୍କୁ ସନ୍ତୁଷ୍ଟି ଦେଇଛି ବୋଲି ସେମାନେ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବରେ ଯେଉଁଭଳି ବ୍ୟବସ୍ଥା କରାଯାଇଛି, ଯାହା କହୁଥିଲି ବ୍ୟାରିକେଡ୍ କରାଯାଇଛି, ଭକ୍ତଙ୍କ ପାଇଁ ବ୍ୟାରିକେଡ୍ କରାଯାଇଛି, ଆଡ଼କାଠରୁ ଦର୍ଶନ କରୁଛନ୍ତି ଏବଂ ଗହଳି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଯେଉଁ ଗର୍ଭଗୃହ ଅଛି, ତାରି ସମ୍ମୁଖରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, କିଭଳି ଭାବରେ ଚିତ୍ର ରହିଛି, କେତେ ଭିଡ଼ ରହିଛି। ସକାଳୁ ମଧ୍ୟ ଭିଡ଼ ହେଲାଣି ଏବଂ ବର୍ତ୍ତମାନ ସକାଳୁ ସକାଳୁ ଆମେ ଯଦି କହିବା ମଙ୍ଗଳ ଆଳତୀ ସହ ବର୍ତ୍ତମାନ ରୋଷ ହୋମ ବି ଶେଷ ହୋଇଛି ଏବଂ ସାଧାରଣ ଦର୍ଶନ ବର୍ତ୍ତମାନ ଚାଲିଛି। ତେବେ କିଭଳି ଦର୍ଶନ ରହିଛି, ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି ତାକୁ ବୁଝିବା। ସକାଳୁ ଆପଣ ଆସିଛନ୍ତି, କେମିତି ଦର୍ଶନ କଲେ? ବାବାଙ୍କର ଦର୍ଶନ ମିଳିଗଲା?
ହଁ, ଦର୍ଶନ ମିଳିଗଲା। ବହୁତ ଭଲରେ ଲାଇନର ଆରେଞ୍ଜମେଣ୍ଟ ହେଇଛି। ଲାଷ୍ଟ 2 ଇୟର୍ସରୁ ବନ୍ଦ ଥିଲା, ତ ବହୁତ ଖୁସି ଲାଗୁଛି। କିଛି ଠେଲା ପେଲା କିଛି ହେଇନି, ବହୁତ ଶାନ୍ତି ଶୃଙ୍ଖଳାର ସହ ଦେ ଆର୍ ମାନେ କରୁଛନ୍ତି ଦର୍ଶନ। ମୁଁ ସବୁ ବର୍ଷ ଲିଙ୍ଗରାଜ ଆସେ ଲାଷ୍ଟ 10 ଇୟର୍ସରୁ, ବଟ୍ ଲାଷ୍ଟ 2 ବର୍ଷରୁ ବନ୍ଦ ଥିଲା କୋଭିଡ ଯୋଗୁରୁ। ତ ଏଇ ବର୍ଷ ବହୁତ ଖୁସି ଲାଗୁଛି, ପ୍ରଶାସନ ଭଲ ଆରେଞ୍ଜମେଣ୍ଟ କରିଛି, ବ୍ୟାରିକେଡ୍ ବି ହେଇଛି ଆଉ ସବୁ ସୁବିଧା ହେଇଛି, ଠାକୁରଙ୍କ ଦର୍ଶନ ଭଲରେ ହେଇଯାଉଛି।
କ'ଣ କହିବେ ନନା, ବର୍ତ୍ତମାନ କ'ଣ କ'ଣ ନୀତିକାନ୍ତି ବର୍ତ୍ତମାନ ଠାକୁରଙ୍କର ଚାଲିଛି, ଭିତରେ କିଭଳି ଭାବରେ ଦର୍ଶନ ଚାଲିଛି?
ବର୍ତ୍ତମାନ ଶ୍ରୀଜୀଉଙ୍କର ସାହାଣ ମେଲା ଦର୍ଶନ ଚାଲିଛି। ଆଳତି ଅବକାଶ ସରିକିରି ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିଛି।
କେତେଟା ପର୍ଯ୍ୟନ୍ତ ବର୍ତ୍ତମାନ ସାହାଣ ମେଳା ଦର୍ଶନ ଚାଲିବ?
ସାହାଣ ମେଲା ଦର୍ଶନ ଏଇନେ ଦିନ 11ଟା ଯାଏଁ ଚାଲିବ ସାହାଣ ମେଲା ଦର୍ଶନ।
ୟା ପରେ କ'ଣ କ'ଣ ନୀତିକାନ୍ତି ସବୁ ରହିବ?
ମହାପ୍ରଭୁଙ୍କର ରୋଷ ହୋମ ସରିଛି ମହାପ୍ରଭୁଙ୍କର, ୟା ପରେ ମାଘ ସ୍ନାନ ହବ।
ଶାନ୍ତି ଶୃଙ୍ଖଳାରେ ଦର୍ଶନ।
ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଛି, ଲୋକମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି।
ଆପଣ ଦର୍ଶନ କଲେ ମହାପ୍ରଭୁଙ୍କୁ, କେମିତି କ'ଣ କହିବେ, କେମିତି ଦର୍ଶନ କଲେ, କେମିତି କ'ଣ ଲାଗୁଛି?
ବହୁତ ଭଲ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ପକ୍ଷରୁ ବହୁତ ଭଲ ସୁବିଧା ବି କରାଯାଇଛି, ଦର୍ଶନ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ସୁବିଧା କରାଯାଇଛି, ବହୁତ ଭଲ।
ବନ୍ଦିତା, ଇଏ ଥିଲେ ସାଧାରଣ ଭକ୍ତ ଦର୍ଶନ କଥା ଯାହା କହୁଥିଲେ। ବେଶ ସୁରୁଖୁରୁରେ ଦର୍ଶନ ମିଳୁଛି ଆଜି ଦିନରେ ବାବା ଲିଙ୍ଗରାଜଙ୍କର, ସେଥିପାଇଁ ସମସ୍ତେ ସନ୍ତୁଷ୍ଟି ଅଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ଯଦି କହିବା ବିଏମସି କଥା କହିବା, ଆରଏନବି କଥା କହିବା, ପୋଲିସ ପ୍ରଶାସନ କଥା କହିବା, ଯେଉଁଭଳି ଭାବରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ କେଉଁଠୁ ଭକ୍ତମାନେ ଦର୍ଶନ କରିବେ, କିଭଳି ଦର୍ଶନ କରିବେ, ଦର୍ଶନ କରିପାରିବେ ନା ନାହିଁ, ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନା ନାହିଁ, କୋଭିଡର ଯେଉଁ କଟକଣା ରହିଛି, ସେସବୁ ସତ୍ତ୍ୱେ ଆଜି ମହାଶିବରାତ୍ରି ଆଜି ପହଞ୍ଚିଛି ଏବଂ ଭକ୍ତମାନେ ମନ୍ଦିର ଭିତରକୁ ଆସି ଆଡ଼କାଠରୁ
ନିରୁପମା, ଇଏ ତ ଗଲା ଦିନ କଥା। ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିବେ, ଦିନଟି ଆରମ୍ଭ କରିବେ, ଜାଗର ସେମାନଙ୍କର ବ୍ରତ ଆରମ୍ଭ କରିବେ। କିନ୍ତୁ ଜାଗର ଯାତ୍ରାର ଯେଉଁ ମୁଖ୍ୟ ପର୍ବ ରହୁଛି, ରାତି ବେଳେ ଯେତେବେଳେ ଜାଗର ସେମାନେ ଜାଳିବେ, ମହାପ୍ରଭୁଙ୍କ ପାଖରେ ନିଜ ମାନସିକ ରଖିବେ, ଜାଗର ଜାଳିବା ପାଇଁ କ'ଣ ସେମିତି ବ୍ୟବସ୍ଥା କରାଯାଇଛି? ନିର୍ଦ୍ଦିଷ୍ଟ କିଛି ସ୍ଥାନ ଚିହ୍ନଟ କରାଯାଇଛି କି ସେଥିପାଇଁ, କିମ୍ବା ନିର୍ଦ୍ଦିଷ୍ଟ ଭକ୍ତଙ୍କର ସଂଖ୍ୟାକୁ ସୀମିତ ରଖିବା ପରେ ଗୁରୁତ୍ୱ ଦିଆଯାଇଛି କି?
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ କରୋନା ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇନାହିଁ, କରୋନା ବର୍ତ୍ତମାନ ମଧ୍ୟ ରହିଛି, ଏଣୁ ଆମକୁ କୋଭିଡ କଟକଣା ମାନିବାକୁ ପଡ଼ିବ ଏବଂ ସେଇ କୋଭିଡ କଟକଣାକୁ ମାନି ସ୍ୱତନ୍ତ୍ର ସ୍ଥାନ ଆମେ ଯଦି କହିବା ଚିହ୍ନଟ କରାଯାଇଛି। ସେଇ ସ୍ୱତନ୍ତ୍ର ସ୍ଥାନରେ ଭକ୍ତମାନେ ଶାରୀରିକ ଦୂରତା ଯାହା ରଖି ସେମାନେ ଦୀପ ଜାଳିବେ, ବସିବେ ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ ସେଇଠି ସେମାନେ ବସି ରହିବେ। ତାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦିଆଯିବ। ଶାରୀରିକ ଦୂରତା ଆମେ ରକ୍ଷା କରିବା, କିଛି କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଦୂରତା ରକ୍ଷା କରି ସେମାନେ ବସିବେ ଏବଂ ଦୀପ ଜାଳିବେ। ରାତି 10ଟାରେ ଯେତେବେଳେ ମହାଦୀପ ଉଠିବ, ସେତେବେଳେ ସମସ୍ତେ ଉଠି ଜାଗର ଯାତ୍ରା ଶେଷ କରିବେ। ଏବଂ ବିଏମସି ପକ୍ଷରୁ ଆଉ ଆମେ ଯଦି କହିବା ପୋଲିସ ପ୍ରଶାସନ ପକ୍ଷରୁ ସେଥିପାଇଁ ଏଇ ଯେଉଁ ଗର୍ଭଗୃହ ରହିଛି, ତାରି ସାମ୍ନାରେ ଯେଉଁ ମଣ୍ଡପ ରହିଛି, ସେଇ ମଣ୍ଡପରେ ହିଁ ପ୍ରତିବର୍ଷ ବସନ୍ତି। ସେଠି ମଧ୍ୟ ଏଇ ଚଳିତ ବର୍ଷ ଆରେଞ୍ଜ କରାଯାଇଛି ଏବଂ ବ୍ୟବସ୍ଥା ଯାହା କରାଯାଇଛି, ସେଠି ସେମାନେ ଦୂରତ୍ୱ ରଖି ବସିବେ ଏବଂ ଏଇଠୁ ହିଁ ମହାଦୀପ ଉଠିବାର ଦର୍ଶନ କରିବେ, ଏଇଠୁ ହିଁ ସେମାନେ ଜାଗର ଜାଳିବେ ଏବଂ ସନ୍ଧ୍ୟା ତମାମ ଆମେ ଯଦି କହିବା ଏଇଠି ବସିବେ ଏବଂ ଏଇଠି ହିଁ ଜାଗର ଜାଳିବେ। ଅନ୍ୟତ୍ର କୌଣସି ସ୍ଥାନରେ, ମନ୍ଦିର ବେଢ଼ାରେ ହଉ କିମ୍ବା ଅନ୍ୟ କୌଣସି ସ୍ଥାନରେ ବସିପାରିବେ ନାହିଁ।
ବିଲକୁଲ, ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଭକ୍ତମାନଙ୍କ ମଧ୍ୟରେ କି ଏ ବର୍ଷ ସେମାନେ ମହାପ୍ରଭୁଙ୍କର ଠିକ ରୂପେ ଦର୍ଶନ କରିପାରିବେ କି ନାହିଁ, ପ୍ରଶାସନିକ ବ୍ୟବସ୍ଥା କେମିତି ରହିବ, ଜାଗର ଜାଳିବା ଉପରେ କିଛି କଟକଣା ରହିବ କି ନାହିଁ, ସେ ସବୁ ବ୍ୟବସ୍ଥାକୁ ବର୍ତ୍ତମାନ ସୁଚାରୁ ରୂପେ ପରିଚାଳନା କରାଯାଉଛି।
କେବଳ ଏଇ ଯେଉଁ ମଣ୍ଡପ ଦିଆଯାଇଛି, ସେଇ ମଣ୍ଡପରେ ବସି।
ମନ୍ଦିର ପ୍ରଶାସନ ଏବଂ ବିଏମସି ତରଫରୁ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।